Office of the Chief District Medical and Public Health Officer, Koraput ତରଫରୁ ନିଯୁକ୍ତି ରହୁଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆପଣଙ୍କର ନିଯୁକ୍ତି ରହିବ। ଦେଖନ୍ତୁ, ଲୋୟର ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଅପର ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। ତ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଫାର୍ଷ୍ଟରେ ପୋଷ୍ଟ ଆପଣଙ୍କର ରହୁଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି, ଯାହାକି ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଆଉ ସାଲାରୀ ଦେଖନ୍ତୁ, 24,122 ପର୍ ମନ୍ଥ ରହିବ, ତା ସହିତ PI ମଧ୍ୟ ରହୁଛି। ତ ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରହୁଛି 27/7/2021। ଇଣ୍ଟରଭ୍ୟୁ ଡେଟ୍ ରହୁଛି 27 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ମିନିମମ୍ 55% ମାର୍କ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, 55% ମାର୍କ ଥିବ, ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, ଯେମିତିକି DCA, PGDCA କରିଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ସେକେଣ୍ଡ ଦେଖନ୍ତୁ, ଫିଜିଓଥେରାପିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାକି ସାଲାରୀ 28,589 ପର୍ ମନ୍ଥ, ତା ସହିତ PI ମଧ୍ୟ ରହୁଛି। ଡେଟ୍ ଦେଖନ୍ତୁ, 28/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କ୍ୱାଲିଫିକେସନ୍ ଦେଖିବା, ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି କରିଥିବେ, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଥାର୍ଡ଼ରେ ଦେଖନ୍ତୁ, ଅକ୍ୟୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 28,589 ପର୍ ମନ୍ଥ ରହୁଛି। ଡେଟ୍ ମଧ୍ୟ ରହିଛି 28/7/2021। ତ ଦେଖନ୍ତୁ, ସେମ୍ ଡେଟ୍ ରହୁଛି, ଯାହାକି 28/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଅକ୍ୟୁପେସନାଲ୍ ଥେରାପିରେ କରିଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, 4 ନମ୍ବର ଆପଣଙ୍କର ରହୁଛି ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଠି ଆପଣଙ୍କର 18,495 ପର୍ ମନ୍ଥ। ଡେଟ୍ ଦେଖନ୍ତୁ, 28/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। MA in clinical psychology, child ସାଇକୋଲୋଜିରେ କରିଥିବେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। 5 ନମ୍ବର ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି ରହୁଛି, 18,494 ପର୍ ମନ୍ଥ ରହୁଛି। ଡେଟ୍ ଦେଖନ୍ତୁ, 29/7/2021। ତ ଏଇଠି ଧ୍ୟାନ ଦେବେ, ଏଇସବୁ ଆପଣଙ୍କର 28/7ରେ ଥିଲା, କିନ୍ତୁ ସୋସିଆଲ ୱାର୍କର ଠାରୁ ଆପଣଙ୍କର 29/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in sociology or social ୱାର୍କରେ କରିଥିବେ, ମିନିମମ୍ 50% ମାର୍କ। ସେହିପରି ଦେଖନ୍ତୁ, ଅର୍ରେ ମଧ୍ୟ ରହିଛି master degree in sociology, social ୱାର୍କରେ କରିଥିବେ, 50% ମାର୍କ ଦେଲେ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, 6, 7, 8, 9 ରହୁଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ଆୟୁଷ ଡକ୍ଟର ପାଇଁ ରହୁଛି ଆୟୁର୍ବେଦିକ ମେଲ୍ ପାଇଁ, ଆୟୁଷ ଡକ୍ଟର ଫିମେଲ୍ ପାଇଁ ରହୁଛି ଆପଣଙ୍କର ଆୟୁର୍ବେଦିକ। ତାପରେ ଦେଖନ୍ତୁ, ଆୟୁଷ ଡକ୍ଟର ହୋମିଓପାଥିକ ମେଲ୍, ଆୟୁଷ ଡକ୍ଟର ହୋମିଓପାଥିକ ଫିମେଲ୍। ତ ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଆୟୁଷ ଡକ୍ଟର ଆୟୁର୍ବେଦିକ ମେଲ୍ ପାଇଁ ଦୁଇ ଗୋଟି ରହୁଛି, ଯାହାକି ST category ପାଇଁ। ସେହିପରି ଦେଖନ୍ତୁ, ଆୟୁଷ ଡକ୍ଟର ଆୟୁର୍ବେଦିକ ଫିମେଲ୍ ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି, ST ପାଇଁ ତିନି, SC ପାଇଁ ଏକ, UR ପାଇଁ ଦୁଇ। ସେହିପରି ଆୟୁଷ ଡକ୍ଟର ହୋମିଓପାଥିକ ମେଲ୍ ପାଇଁ ରହୁଛି ଦେଖନ୍ତୁ ଗୋଟେ ଭ୍ୟାକେନ୍ସି, ଯାହାକି ST category ପାଇଁ ରହୁଛି। ଆୟୁଷ ଡକ୍ଟର ହୋମିଓପାଥିକ ଫିମେଲ୍ ପାଇଁ ରହୁଛି ଦୁଇ ଗୋଟି, ଯାହାକି ST category ପାଇଁ ରହୁଛି। ସାଲାରୀ ଦେଖନ୍ତୁ, 24,171 ପର୍ ମନ୍ଥ ରହୁଛି, ତା ସହିତ ଆପଣଙ୍କର PI ମଧ୍ୟ ରହୁଛି। ଯଦି ଆମେ ଇଣ୍ଟରଭ୍ୟୁ ଡେଟ୍ ଦେଖିବା, 30/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଆୟୁର୍ବେଦିକ ମେଡ଼ିସିନ୍ ଆଣ୍ଡ ସର୍ଜରୀ, ତା ସହିତ ଦେଖନ୍ତୁ bachelor in homeopathic medicine and surgery। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି। ତ ଏଠି ଦେଖନ୍ତୁ, ରେଜିଷ୍ଟର କରିଥିବେ ଆପଣମାନେ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ ହୋମିଓପାଥିକରେ ଆପଣମାନେ ରେଜିଷ୍ଟ୍ରେସନ୍ କରାଇଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖିନିଅନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି 37 ବର୍ଷ ବୟସ। 21ରୁ 37 ବର୍ଷ ବୟସ ହୋଇଥିଲେ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ସବୁ ପୋଷ୍ଟ ପାଇଁ ଆପଣଙ୍କର 21ରୁ 35 ବର୍ଷ ବୟସ ଥିଲା, କିନ୍ତୁ ଏଇ ଯେଉଁ ଆପଣଙ୍କର ରହୁଛି ଆୟୁଷ ଡକ୍ଟର ପାଇଁ, ତ ଏଠି ଆପଣଙ୍କର 21ରୁ 37 ବର୍ଷ ବୟସ। ତାପରେ ଦେଖନ୍ତୁ, venue for walk-in interview, Office of the Chief District Medical and Public Health Officer cum District Mission Director। ତ ଆପଣଙ୍କୁ ଏଇ ଯେଉଁ ଭେନ୍ୟୁ ରହୁଛି, ଏଇ ଭେନ୍ୟୁରେ ଆପଣଙ୍କୁ ଯିବାର ଅଛି କୋରାପୁଟରେ, ତ ସେଇଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ koraput.nic.inରେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, ଏଠି ଆପଣଙ୍କର 11ଟାରୁ 12:30 ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ ଟାଇମ୍। ତ ଆପଣଙ୍କୁ 11ଟା ପୂର୍ବରୁ ପହଞ୍ଚିବାର ଅଛି। ଏଇ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି, ଇଣ୍ଟରଭ୍ୟୁ ଭେନ୍ୟୁରେ ପହଞ୍ଚିବାର ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ କିଛି ରହିଛି, ଦେଖିନେବେ। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହୁଛି, ଦେଖିନେବେ, ସେଇ ହିସାବରେ ଆପଣମାନେ ଜାଣିପାରିବେ। ଲାଷ୍ଟରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଅରିଜିନାଲ୍ ୱିଥ୍ ଆପଣଙ୍କର ଜେରକ୍ସ କପି ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି ଇଣ୍ଟରଭ୍ୟୁ ଭେନ୍ୟୁରେ। ତ ଫ୍ରେଣ୍ଡସ୍, ଦେଖିନେବେ, ଆପଣଙ୍କର ପୋଷ୍ଟ ୱାଇଜ୍ ରହିଛି, କେଉଁ ପୋଷ୍ଟ ପାଇଁ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ସେଇ ଡେଟ୍ ହିସାବରେ ଆପଣମାନେ ଦେଖିକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ।
ଏବେ ନିହାତି ବହୁତ ଭଲ ସୁଯୋଗ ରହୁଛି। ଏଠି ଆପଣଙ୍କର Office of the Chief District Medical and Public Health Officer, Koraput ତରଫରୁ ନିଯୁକ୍ତି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯାଆନ୍ତୁ, ଇଣ୍ଟରଭ୍ୟୁ ଦେଇଦିଅନ୍ତୁ, ଆପଣମାନେ ନିଯୁକ୍ତି ପାଇପାରିବେ।